ଗେଲ୍ ଇଣ୍ଡିଆ ବିରୋଧରେ ଥାନା ଦ୍ୱାରସ୍ଥ ହେଲେ କ୍ଷତିଗ୍ରସ୍ତ ପ୍ରଜା। ଏକ ପାଖରେ ଜିଲ୍ଲା ପ୍ରଶାସନ ସାଧାରଣ ଜନତାଙ୍କୁ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟ ଚାଲୁଥିବାର ସୂଚନା ଦେଉଛନ୍ତି, କିନ୍ତୁ ଅନ୍ୟ ପାଖରେ କ୍ଷତିଗ୍ରସ୍ତ ପ୍ରଜା ପ୍ରାପ୍ୟ ପାଇଁ ଥାନାର ଦ୍ୱାରସ୍ଥ ହେଉଛନ୍ତି। ଏହାର ସତ୍ୟତା କ'ଣ ରହିଛି? ଅନୁଗୋଳ ଜିଲ୍ଲା ବଅଁରପାଳ ତହସିଲ ଅନ୍ତର୍ଗତ ଗୋତମରା ଗ୍ରାମ ପଞ୍ଚାୟତରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇ ଗେଲ୍ ଇଣ୍ଡିଆ ବିରୋଧରେ କ୍ଷତିଗ୍ରସ୍ତ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗେଲ୍ ଇଣ୍ଡିଆ ଅନୁଗୋଳ ଜିଲ୍ଲାର ବିଭିନ୍ନ ଗ୍ରାମରେ ଗ୍ୟାସ୍ ପାଇପ୍ ଲାଇନ୍ କାର୍ଯ୍ୟ ଚାଲିଛି। ପ୍ରତ୍ୟେକ ଦିନ ଗେଲ୍ ଇଣ୍ଡିଆ ବିରୋଧରେ ଜିଲ୍ଲାର ପ୍ରତ୍ୟେକ ଥାନାରେ କିଛି ନା କିଛି ଗ୍ରାମବାସୀ ପହଞ୍ଚିବା ଦେଖିବାକୁ ମିଳୁଛି। ଆଜି ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଅଁରପାଳ ଥାନାରେ। ବଅଁରପାଳ ତହସିଲ ଅନ୍ତର୍ଗତ ଗୋତମରା ଗ୍ରାମ ପଞ୍ଚାୟତ ହେଉଛି ଓଡ଼ିଶା ବିଧାନସଭାର ଉପବାଚସ୍ପତିଙ୍କ ଗ୍ରାମ। ଆଜି ଏହି ଗ୍ରାମରୁ ଏକ ଅଭିଯୋଗ ଆସିଛି ବଅଁରପାଳ ଥାନାକୁ। ଅଭିଯୋଗକାରୀଙ୍କ ସୂଚନା ଅନୁଯାୟୀ ଗେଲ୍ ଇଣ୍ଡିଆ ତାଙ୍କ ଗ୍ରାମରେ ଦବଙ୍ଗଗିରି ଦେଖାଇବା ସହ କାର୍ଯ୍ୟ ଚଳାଇଛି। ଗ୍ରାମର କ୍ଷତିଗ୍ରସ୍ତ ପ୍ରଜା ପ୍ରାପ୍ୟ ପାଇନଥିବା ବେଳେ ଜୋର ଜବରଦସ୍ତି କାମ କରୁଥିବାରୁ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଗତ 21 ମାର୍ଚ୍ଚ ଓ 21 ଏପ୍ରିଲରେ କ୍ଷତିଗ୍ରସ୍ତ ପ୍ରଜା, ତହସିଲଦାର ଓ ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏହାର କିଛି ସମାଧାନର ବାଟ ବାହାରି ନଥିଲା। କିନ୍ତୁ 23 ଏପ୍ରିଲ କାହାକୁ କିଛି ନ ଜଣାଇ ଗେଲ୍ ଇଣ୍ଡିଆ ଗ୍ରାମରେ କାମ ଆରମ୍ଭ କରିଥିଲେ, ଯାହାକୁ ବିରୋଧ କରି ନ୍ୟାୟ ପାଇବା ଆଶାରେ ବଅଁରପାଳ ଥାନାରେ ଗେଲ୍ ଇଣ୍ଡିଆ ବିରୋଧରେ କ୍ଷତିଗ୍ରସ୍ତ ପ୍ରଜା ଲିଖିତ ଅଭିଯୋଗ କରିଛନ୍ତି।
ଜୟଚନ୍ଦ୍ର ସାମଲ।
କ'ଣ ଆଜି ଅଭିଯୋଗ ଅଛି ଯେ ଆପଣ?
ଅଭିଯୋଗ, ଆମେ ସମସ୍ତେ ଗୋତମରା ଗ୍ରାମର ଇଏ କ୍ଷତିଗ୍ରସ୍ତ ଗ୍ରାମବାସୀ। ଗେଲ୍ ଇଣ୍ଡିଆ ପାଇପ୍ ଲାଇନ୍ ଯେଉଁ ନେଉଛି, ତାର ଆମେ ସମସ୍ତେ କ୍ଷତିଗ୍ରସ୍ତ ପ୍ରଜା। ଆମେ ଦୀର୍ଘ ଦିନ ହେଲା କଲେକ୍ଟରଙ୍କୁ ଆମର ଦାବିପତ୍ର ଜଣାଇଥିଲୁ। ଗେଲ୍ ଇଣ୍ଡିଆ ଆମର କୌଣସି କ୍ଷତିପୂରଣ ବିଷୟରେ ଆକଳନ କରିନି କିମ୍ବା ତାର କ୍ଷତିପୂରଣ ବାବଦରେ କୌଣସି ବିଚାର ବିମର୍ଶ ନ କରି ବର୍ତ୍ତମାନ ଗେଲ୍ ଇଣ୍ଡିଆ ଆମର ଜମି ଅଧିଗ୍ରହଣ କରୁଛି। ଆମର କ୍ଷତିଗ୍ରସ୍ତ ପ୍ରଜା ବର୍ତ୍ତମାନ ସୁଦ୍ଧା କୌଣସି କ୍ଷତିପୂରଣ ପାଇନାହାନ୍ତି। ତେଣୁ ଆମେ ତା ବିରୋଧରେ ପ୍ରତିବାଦ କରି ବର୍ତ୍ତମାନ ସେମାନେ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି, ଜୋର ଜବରଦସ୍ତ ସେମାନେ କାର୍ଯ୍ୟ କରୁଛନ୍ତି। ସେ କାର୍ଯ୍ୟ ବିରୋଧରେ ଆମେ ବର୍ତ୍ତମାନ ଥାନାକୁ ଆସିଛୁ ସେ ବିଷୟ ଗୋଟେ ଏଫଆଇଆର୍ ଦେବା ପାଇଁ। ଆଉ ଆମର କ୍ଷତିପୂରଣ ଯେପର୍ଯ୍ୟନ୍ତ ହେଇନାହିଁ, ଆମେ ସେଠି ତାଙ୍କୁ ପଚାରିଥିଲୁ ଯେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ କାହାର ପରମିସନ୍ ନେଇକରି କାର୍ଯ୍ୟ କରୁଛନ୍ତି? ସେମାନେ ଆମକୁ ଉତ୍ତର ଦେଲେ ଯେ ଆମେ କଲେକ୍ଟରଙ୍କ ପରମିସନ୍ ନେଇକରି କରୁଛୁ। ଆମେ ତାଙ୍କୁ ଯେତେବେଳେ ମାଗିଲୁ, ଆମକୁ ଗୋଟେ କପି ଦିଅନ୍ତୁ, ଆମ ଇଏ କଲେକ୍ଟର ହେଉଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପିଟେଣ୍ଟ ଅଥରିଟି, ତେଣୁ ସେ ତାଙ୍କର ଆଉ ଗୋଟେ ନକଲ ଆମେ ମାଗିଲୁ, ସେ ଆମକୁ ଦେଇପାରିଲେ ନାହିଁ। ତ ପ୍ରଶାସନ ଯାଇକି, ପୋଲିସ ପ୍ରଶାସନ ମଧ୍ୟ ଯାଇକରି ସେଠି ଇଏ ଆମକୁ ବି କାର୍ଯ୍ୟ କରିବା ପାଇଁ ଇଏ ସେଠି କାର୍ଯ୍ୟ କରିବା ପାଇଁ ସେମାନେ ତାଙ୍କୁ ସପୋର୍ଟ କଲେ, ଆମକୁ ବି ସେଠୁ ଘଉଡ଼େଇଲେ। ତେଣୁ ଆମେ ବର୍ତ୍ତମାନ ଆସିଛୁ ସମସ୍ତେ ମିଳିମିଶି ଯେ ଆମେ ବର୍ତ୍ତମାନ ଦାବିପତ୍ର ଦେବୁ, ଏ କାର୍ଯ୍ୟ ବନ୍ଦ କରାଯାଉ। ଯେପର୍ଯ୍ୟନ୍ତ ଆମର ସମାଧାନର ବାଟ ସେମାନେ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଇଏ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ଆଉ ଆମେ ଆଜି ସମସ୍ତେ ଏକତ୍ରିତ ହେଇ ବର୍ତ୍ତମାନ ଆସିଛୁ, ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ପୁଣି କରାଯିବ।